କମ୍ପାନୀ ହାତକୁ ଭିଟାମାଟି ଟେକିଦେଇ ଲୁହ ପିଉଛନ୍ତି ବିସ୍ଥାପିତ। 2006 ମସିହାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ଜିଉଛନ୍ତି ଚମ୍ପୁଆ ଉପଖଣ୍ଡ କିତବେଡ଼ା, ଦେଓଝର ଓ ସିଆଲଜୋଡ଼ା ଗ୍ରାମବାସୀ। 2006 ମସିହାରେ ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ପାଇବା ଗ୍ରାମବାସୀ ଏବେ କମ୍ପାନୀ ହେବାର 18 ବର୍ଷ ପରେ ଭିଟାମାଟି ଟେକିଦେଇ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଏବେ ବିସ୍ଥାପିତଙ୍କ ଦୁଃଖ ନା କମ୍ପାନୀ ଦେଖୁଛି ନା ପ୍ରଶାସନ ହୃଦୟଙ୍ଗମ କରୁଛି। ଏପରିକି ବିସ୍ଥାପିତଙ୍କ ଆଖିରେ ଲୁହ ଆଖିରେ ଶୁଖି ଯାଉଥିବା ବେଳେ ଆଜି ସେମାନଙ୍କ ସମସ୍ୟାକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ସବୁ ଫସର ଫାଟିଯାଇଛି। ସୂଚନାଯୋଗ୍ୟ, 2006 ମସିହାରେ ଚମ୍ପୁଆ ଉପଖଣ୍ଡର ଦେଓଝରଠାରେ ଜିନ୍ଦଲ ଷ୍ଟିଲ୍ ଏକ କାରଖାନା ପାଇଁ ଜମି ଅଧିଗ୍ରହଣ କରିଥିଲା। ଦେଓଝର ପଞ୍ଚାୟତ ଗ୍ରାମର ଜନସାଧାରଣଙ୍କୁ ସେତେବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ତାଙ୍କ ଭିଟାମାଟି ନେବା ପରେ ଏବେ ପ୍ରତିଶ୍ରୁତିରୁ ଓହରି ଯାଇଥିବାରୁ ଏବେ ଜମି ଦେଇ ସର୍ବହରା ହୋଇଛନ୍ତି ଏଠାକାର ବିସ୍ଥାପିତ। ଜମି ଅଧିଗ୍ରହଣ ବେଳେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରେ ବିସ୍ଥାପିତ ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତି ସୁଯୋଗ, ବିସ୍ଥାପିତଙ୍କୁ ଜମି, ବିସ୍ଥାପିତଙ୍କ ପିଲାଛୁଆଙ୍କୁ ଉତ୍ତମ ଶିକ୍ଷା ବ୍ୟବସ୍ଥା, ସ୍ବାସ୍ଥ୍ୟ, ବିସ୍ଥାପିତ କଲୋନୀର ମୌଳିକ ସୁବିଧା ଆଦି ପ୍ରତିଶ୍ରୁତିକୁ କମ୍ପାନୀ ଏବେ ଅଣଦେଖା କରିଚାଲିଛି, ଯାହାରି ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବିସ୍ଥାପିତ। 11 ଦଫା ଦାବି ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହି ଦାବି ପୂରଣ ନ କଲେ କମ୍ପାନୀ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହିତ କମ୍ପାନୀ ଗେଟ୍ରେ ଚାବି ପକାଇବା ଚେତାବନୀ ପରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କମ୍ପାନୀ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ଏକ ବୈଠକ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। ଏହି ବୈଠକରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ 300ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଉପସ୍ଥିତ ଥିଲେ। ତେବେ ବୈଠକରେ ବିସ୍ଥାପିତଙ୍କ ଦାବିକୁ ଗ୍ରହଣ କରିବାରେ କମ୍ପାନୀ ଟାଳଟୁଳ ନୀତି ଅବଲମ୍ବନ କରିବା ପରେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।